ବାବୁ ସରକାରୀ ଚାକିରିଆ, ତାଙ୍କ ଇଚ୍ଛାରେ ଅଫିସ ଖୋଲିବେ ଆଉ ବନ୍ଦ କରିବେ। କାହାର ବା ସାହସ ଅଛି ତାଙ୍କୁ ପଚାରିବାକୁ? ଏମିତି ଏକ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇଥିଲୁ। ଇଏ ହେଉଛି କଟକ ଉପକଣ୍ଠ ରାମଦାସପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଦୃଶ୍ୟ। 27,000 ଟଙ୍କାର ବିଦ୍ୟୁତ ବିଲ୍ ପୈଠ ହୋଇନଥିବାରୁ ରାମଦାସପୁର ରାଜସ୍ୱ କାର୍ଯ୍ୟାଳୟରୁ ଗୋଡ଼ିସାହି ବିଦ୍ୟୁତ କାର୍ଯ୍ୟାଳୟ ପକ୍ଷରୁ ନୂଆବର୍ଷ ପୂର୍ବରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଥିଲା। ଏହି ସୁଯୋଗକୁ ହାତଛଡ଼ା ନ କରି ନୂଆବର୍ଷ ପାଳନ କରିବାକୁ ବାହାରି ପଡ଼ିଥିଲେ ଆର୍ଆଇ ବାବୁ। ଆର୍ଆଇ ଅଫିସରେ ତାଲା ପକାଇ ଦେଇ ବାବୁ ସହିତ ସାନ ବାବୁମାନେ ଆଉ ଆସିଲେ ନାହିଁ କି ଆଉ ଅଫିସ ଖୋଲିଲେ ନାହିଁ। ଫଳରେ ସାଧାରଣ ଲୋକମାନେ ବିଭିନ୍ନ କାମ ନେଇ ଆର୍ଆଇ ଅଫିସକୁ ଆସି ତାଲା ପଡ଼ିଥିବାର ଦେଖି ନିରାଶରେ ଫେରୁଥିଲେ। ସତ୍ୟ ସନ୍ଧାନ ପକ୍ଷରୁ ଆର୍ଆଇ ବାବୁଙ୍କଠାରୁ ଆରମ୍ଭ କରି ଆଡିସନାଲ ତହସିଲଦାରଙ୍କୁ ଅଫିସ ତାଲା ପକାଇବାର କାରଣ ପଚାରିବା ସହ ଗତ 30 ତାରିଖରେ ଖବର ପରିପ୍ରକାଶ କରିଥିଲୁ। ଏହାପରେ ବାବୁମାନଙ୍କର ଚିନ୍ତା ଉଦୟ ହେଲା। ଏବେ ବାବୁ ଆସି ଅଫିସ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ ଏହି ଭିଡିଓକୁ। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।